ପୁଣି ଥରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ସମାଜବାଦୀ ପାର୍ଟି ସାଂସଦ ସଫିକର ରେହମାନ ବର୍କ। ସମ୍ଭଲରୁ ସାଂସଦ ଥିବା ସଫିକର ହୋଲି ମାହୋଲ ଏବଂ ସବେ ବାରାତ ଖରାପ ନ ହେବା ପାଇଁ ସବୁ ମୁସଲମାନମାନଙ୍କୁ ଯେଉଁଠି ହିନ୍ଦୁ ହୋଲି ଖେଳୁଛନ୍ତି ସେଠାକୁ ନ ଯିବା ପାଇଁ କହିଛନ୍ତି। କାଳେ ହୋଲିର ମାହୋଲ ଖରାପ ହୋଇଯିବ, ସେଥିପାଇଁ ରଙ୍ଗ ଖେଳୁଥିବା ଲୋକଙ୍କ ମଧ୍ୟକୁ ନ ଯିବା ସହିତ ସତର୍କ ରହିବାକୁ ସମାଜବାଦୀ ପାର୍ଟି ସାଂସଦ ଅପିଲ କରିଛନ୍ତି। ବାସ୍ତବରେ ଚଳିତ ଥର ହୋଲି, ଜୁମା ନମାଜ ଏବଂ ସବେ ବାରାତ ଗୋଟିଏ ଦିନରେ ପଡୁଛି। ଏହି କାରଣରୁ 2 ଦିନ ପୂର୍ବରୁ Islamic Centre of India chairman Khalid Rashid Farangi Mahali ଏକ ଆଡଭାଇଜରୀ ଜାରି କରିଥିଲେ। ଏଥିରେ ପରସ୍ପରର ଧାର୍ମିକ ଭାବନାକୁ ସମ୍ମାନ ଦେବା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ଆବେଦନ କରାଯାଇଛି। ଏଥିସହିତ ସେହି ମସଜିଦଗୁଡ଼ିକରେ ନମାଜ 30 ମିନିଟ୍ ଆଗକୁ ବଢ଼ାଇବା ପାଇଁ ଅପିଲ କରାଯାଇଛି, ଯେଉଁଠି 12ଟା 30ରୁ 1 ମଧ୍ୟରେ ନମାଜ ହୁଏ। ସଫିକର ରେହମାନ ନିଜ ଢଙ୍ଗରେ ଲୋକଙ୍କୁ ସବେ ବାରାତ ଏବଂ ହୋଲି ପର୍ବ ପାଳନ ପାଇଁ କହିବା ସମୟରେ ଯେଉଁଠି ଲୋକେ ହୋଲି ଖେଳୁଛନ୍ତି ସେଠିକୁ ମୁସଲିମ ସମାଜର ଲୋକେ ନ ଯିବା ପାଇଁ କହିଦେଇଥିଲେ। ଅନ୍ୟପଟେ ଲୋକଙ୍କ ମଧ୍ୟରେ ଭାଇଚାରା ଏବଂ ଶାନ୍ତି ବ୍ୟବସ୍ଥା ବଜାୟ ରଖିବାରେ ପୋଲିସ ଏବଂ ପ୍ରଶାସନ ସହଯୋଗ କରନ୍ତୁ ବୋଲି ସେ ଦାବି କରିଛନ୍ତି। Bureau report, Odisha Bhaskar.